ମଧୁପାଟଣା ଥାନାରେ ଗତକାଲି ରିପୋର୍ଟ ହେଇଛି, ଲେଟ୍ ରାତିରେ ରିପୋର୍ଟ ହେଇଛି, ରାତି 2ଟା ପରେ ରିପୋର୍ଟ ହେଇଛି ଯେ 16 ତାରିଖ ସନ୍ଧ୍ୟାରେ ନୂଆପଡ଼ା ଛକରେ କୌଣସି ପାନ ଦୋକାନ କରିଛନ୍ତି ଜଣେ ବାହାରର ଲୋକ। ସେ ପାନ ଦୋକାନରେ ଗୋଟେ ଆଢ଼ୁଆଳରେ ପିଲା ଆସିକି ଦୋକାନ ଭିତରେ ବସିଥିଲା, ତାଙ୍କ ଛୋଟ 6 ବର୍ଷର ପିଲାଟା, ଝିଅ ପିଲା। ସେତେବେଳେ ବାପା ସେ ଦୋକାନର ସାଇଡ଼୍ରେ ବସିଥିଲା। ସେ ସମୟରେ ତାକୁ ଦିଶୁନି ଯେ ଦୋକାନଟା ଟିକେ ଆଢ଼ୁଆଳ ରହିଯାଇଛି। ସେ ସମୟରେ ଆଉ ଜଣେ ଯିଏ ଆସାମୀ ଆସିଛନ୍ତି, ସେ ସିଗାରେଟ୍ ମାଗିଛନ୍ତି। ସିଗାରେଟ୍ ଟାଣିବା ସମୟରେ ସାଇଡ଼୍ରେ ଥିବା ଆଉ କ୍ୟାବିନ୍ର ସାଇଡ଼୍ରେ ଯେଉଁ ଛୋଟ ଦୁଆରଟା ଥାଏ, ସେଠି ବସିକିରି ସିଗାରେଟ୍ ଟାଣିବା ସମୟରେ ସେ ପିଲାର ସମ୍ବେଦନଶୀଳ ଜାଗାରେ ହାତ ମାରିଛି। ଏଇଟା ଯେତେବେଳେ ବାପା ହଠାତ୍ ବୁଲି ଆସିକି ଦେଖିଛନ୍ତି, ସଙ୍ଗେ ସଙ୍ଗେ ତାକୁ ଗୋଡ଼େଇକିରି ତାକୁ ଧରିଛନ୍ତି। ଏ ବାବଦରେ ଗୋଟେ କେସ୍ ହେଇଛି ଆଉ ସେ ପିଲାକୁ ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ।